ସମସ୍ତେ ସେଇଆ କହୁଛନ୍ତି, ମୁଁ ଏକମାତ୍ର ସାବିତ୍ରୀ। ଦୁନିଆରେ କେହି ସାବିତ୍ରୀ ନାହାନ୍ତିନି, ମୁଁ ହିଁ କେବଳ ଗୋଟିଏ ଓଡ଼ିଶାର ସାବିତ୍ରୀ, ଆଉ କେହି ନାହାନ୍ତି।
ସବୁ ଟୋକାଙ୍କୁ ବଞ୍ଚେଇ ଦେବେ।
ସବୁ ଟୋକାକୁ ପେଲିଦେବି, ପୁଣି ସବୁ ଟୋକା ହେଉଛନ୍ତି ମୋର, ପୁଣି ମୁଁ ତାଙ୍କ ପାଇଁ ସତୀ ସାବିତ୍ରୀ। ଓ ରିସେପସନ୍ ଲୁକ୍ ଭଳିଆ ଦେଖାଯାଉଛି ନା? ହଁ, କାହିଁକି ନା ନିଶା ମହାରଣା ଯେ ହେଉଛି ଓଡ଼ିଶାର ଯେତେ ଟୋକା ଅଛନ୍ତି ତାଙ୍କର ଗୋଟେ ମାତ୍ର ସାବିତ୍ରୀ ହେଉଛି ନିଶା ମହାରଣା। ସୋ ସେଥିପାଇଁ ଆପଣମାନେ ଜାଣନ୍ତି ଭଲ ଭାବେ, ଆଉ ଯେତେ ରହିଲେ ସ୍ତ୍ରୀ ଲୋକ, ଝିଅ ବୋହୂ, ଯେତେ ସାବିତ୍ରୀ ରହିଲେ, ଜଣଙ୍କର ଦୁଇ ଚାରିଟା ବି ରହୁଛନ୍ତି, ସେ ସବୁ ଡୁପ୍ଲିକେଟ୍। ଆଉ କେବଳ ମୁଁ ହିଁ ଗୋଟିଏ ଯମଠାରୁ ଛଡ଼େଇକି ନେଇ ଆସିବି ଟୋକାମାନଙ୍କୁ, ଓଡ଼ିଶାର ଯେତେ ଟୋକାମାନଙ୍କୁ ଛଡ଼େଇକି ଆଣିକି ପେଲିଦେବି। ମୁଁ ହେଉଛି ଗୋଟେ ସାବିତ୍ରୀ ସେମାନଙ୍କର, ଆଉ ସେମାନେ ହେଉଛନ୍ତି ମୋର ସତ୍ୟବାନ। ମାନେ ଏଇ ଲୁକ୍ରେ ଯୋଉ ଦେଖିବେ ମୋର ସତ୍ୟବାନ ଗୁଡ଼ାକ ବାଇଆ ହେଇଯିବେ ସବୁ।
ମୃତ୍ୟୁ ମୁଖରୁ ଫେରି ଆସିବେ?
ହଁ, ମୁଁ ଟାଣି ନେଇ ଆସିବି। ଆରେ ମୁଁ ଟାଣି ନେଇ ଆସିବି ସେମାନଙ୍କ ପାଇଁ। ମୁଁ ଗୋଟେ ସାବିତ୍ରୀ, ଆଉ ସମସ୍ତେ ଡୁପ୍ଲିକେଟ୍। ତାଙ୍କ ମାଇକିନା ଫାଇକିନା କିଛି ନୁହଁ, ଛାଞ୍ଚୁଣିରେ ପେଟୁଥିବେ, ତାପରେ କହିବେ ଆମେ ସତୀ ସାବିତ୍ରୀ। ଏଇଟା ନିଶା ମହାରଣା ରୋକଠୋକ କୁହେ, ରୋକଠୋକ ଦେଖାଏ, ରୋକଠୋକ ସବୁ କରେ। ଆଉ ନିଶା ମହାରଣା ହିଁ ଆଜି ବି କହୁଛି, ଏବେ ବି କହୁଛି, ଆଗାମୀ ଦିନରେ ବି କହିବ, ଗୋଟେ ସାବିତ୍ରୀ ଯଦି ଗୋଟେ ଅଭିଆଡ଼ି ଝିଅ ମୁଁ, ଫିର୍ ବି ମୁଁ ଶଙ୍ଖା ସିନ୍ଦୁର ପିନ୍ଧିକି ମୁଁ ସାଢ଼େ ମାନେ ଆମ ଓଡ଼ିଶାରେ ଯେତେ ଟୋକା ଅଛନ୍ତି ସମସ୍ତଙ୍କ ପାଇଁ ମୁଁ ସାବିତ୍ରୀ କରିଛି। ନିଶା ମହାରଣା ଆଜିକା ଡେଟ୍ରେ ଛାତିରେ ହାତ ବାଡ଼େଇକି କହିବ ଯେ ସିଏ ହେଉଛି ମାନେ ଓଡ଼ିଶାରେ ଗୋଟେ ସତୀ ନାରୀ, ଗୋଟେ ସାବିତ୍ରୀ, ସିଏ ହେଉଛି ଏଇ ନିଶା ମହାରଣା। କି ଯେତେ ଟୋକା ଅଛନ୍ତି ଆମ ଓଡ଼ିଶାରେ, ଯଦି ତାଙ୍କ ପାଇଁ ଆଜି ମୁଁ ବ୍ରତ ରଖିଛି କେବଳ ଓଡ଼ିଶା ଟୋକା ପାଇଁ। କାହାର ଦମ୍ ନାହିଁ ଯେ କୌଣସି ଅଭିଆଡ଼ି ଝିଅ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଲଗେଇକି ଯେ ଜୋସ୍ରେ କହିପାରିବେ ଯେ ଓଡ଼ିଶାର ଟୋକାମାନେ ଯେ ସେ ହେଉଛନ୍ତି ମୋ ସ୍ୱାମୀ। ସେତିକି ଦମ୍ ଅଛି, ପିନ୍ଧିକି କରିକି କହୁଛି। ଡବଲ ଡବଲ ସାବିତ୍ରୀ, ଡବଲ ଡବଲ ସତ୍ୟବାନ ସବୁ ଡୁପ୍ଲିକେଟ୍, କିଛି ଅରିଜିନାଲ ନାହିଁ। ଏଠି ଟିକେ ହୁନୁ ହୁନୁ ହେଉଥିବେ, ସେଠି କୁନୁ କୁନୁ ହେଉଥିବେ, ସେମାନଙ୍କର ସତୀତ୍ୱ କିଛି ନାହିଁ। ଏମାନେ ଖାଉଥିବେ ଅଲଗା ଜାଗାରେ, କିନ୍ତୁ କହୁଥିବେ ନାହିଁ, ମାନେ ଇଏ ଟାଇମ୍ରେ କହୁଥିବେ ଆମେ ପାଦ ପୂଜା କରିବୁ, ତଳ ବି ପୂଜା କରିଦେବୁ, ପାଣି ବି ପିଇଦେବୁ। କିନ୍ତୁ ଭାଇ ନିଶା ମହାରଣା ଗୋଟେ ପିଲା ଯେଉଁଟାକି ଦେଖେଇ ଜାଣିଛି, କହି ଜାଣିଛି, କରି ବି ଜାଣିଛି, ସାବିତ୍ରୀ ହେଇ ବି ଜାଣିଛି।
ନାଇଁ, ଅନ୍ୟ ଦିନେ ଝାଡୁ ପାହାର ଦଉଛନ୍ତି।
ହଁ, ଡେଫିନେଟଲି ଅନ୍ୟ ଦିନେ ଝାଡ଼ୁ ପାହାର ଦଉଛନ୍ତି, ଚପଲରେ ପିଟୁଛନ୍ତି, ନେଇ ଥାନା ଭିତରେ ବି ପୁରେଇ ଦଉଛନ୍ତି। ତାପରେ ନିଜକୁ ମାନେ ସାବିତ୍ରୀ ଓଷା ଆସିଲେ ଶଙ୍ଖା ଶାଢ଼ୀ ଚୁଡ଼ି ପିନ୍ଧିକି ସିନ୍ଦୁର ମାରିକି ନା ଆମେ ହଉଛନ୍ତି ଗୋଟା ପର ପୁରା ସାବିତ୍ରୀ। ଆଜି ଆମର ଆଜି ସିଲ୍ ଅଛି।
ଉପବାସ ରହିଛି ତ। କାଲି ପଖାଳକୁ ମାଛ ଭଜା।
କାଲି ଖାଇବୁ।
ମାନେ ସେଇଥିପାଇଁ ଆଜି ସାବିତ୍ରୀ କରିଛ?
ଆମେ 4ଟା ରାତିରେ ଯୋଉ ଅଣ୍ଡା ଭଜା ଖାଇଛି।
ହେଲେ ପ୍ରୋଗ୍ରାମ ସାରିକି 12ଟା ବେଳୁ ଫେରିଲେ ପଖାଳ ଜିତୁ ଭାଇ ଡାଲମା ଖାଇଦେଇ।
ରାତି 12 ପରେ ତ ହେଇଯିବ।
କଣ ଆମେ ଚାଇନିଜ ଲୋକ ନୁହେଁ, ଆମର ଚାଇନିଜ ପସନ୍ଦ ନୁହେଁ, ଆମର ଇଣ୍ଡିଆନ ପସନ୍ଦ। ସେଥିପାଇଁ ଆମେ କରିଛୁ। ଆଉ ସତରେ ମୁଁ ଆଜି ଗୋଟେ ବୋଉ ଭଳିଆ ଦେଖାଯାଉଛି ନା?
କିଏ ବାହାରେ ଅଛନ୍ତି?
ହଁ।
ହଁ, ମତେ ଟିକେ।
ଓଡ଼ିଶାର ଅନେକ ଅନେକ ଅଗଣିତ ଓଡ଼ିଶାର ଟୋକା ଆଉ ମାନେ ଓଡ଼ିଶାର ଘଇତାମାନଙ୍କୁ ମୋର ଏଇଠୁ ପ୍ରଣାମ ଜଣାଉଛି। ଏମିତି।